ଆଜି ଆମେ ମହାକୁମ୍ଭର କିଛି ରୋଚକ କଥା ଆମେ ଆଲୋଚନା କରିବା। ସଙ୍ଗମକୁ ଆସିବେ ପାକିସ୍ତାନରୁ 50 ଜଣ ସାଧୁ ଆସିବେ। ପରବର୍ତ୍ତୀ ରୋଚକ ଘଟଣା ହେଉଛି କୁମ୍ଭମେଳାର ଭାଇରାଲ୍ ଗାର୍ଲ। ତାପରେ ପରବର୍ତ୍ତୀ ଦେଖିବା, 10,000 କିଲୋମିଟର ଚାଲିକିରି ମହାକୁମ୍ଭରେ ପହଞ୍ଚିଲେ ଜଣେ ଯୁବକ। ତାପରେ ପରବର୍ତ୍ତୀ ହେଉଛି ଏଲନ୍ ମସ୍କଙ୍କୁ ନିମନ୍ତ୍ରଣ କରାଯାଇଛି। ବିଶ୍ୱର ଯେ ଶ୍ରେଷ୍ଠ ଧନୀ, ଧନୀ ମଧ୍ୟରେ ଯେ ଅନ୍ୟତମ, ସେଇ ଯେଉଁ ଏଲନ୍ ମସ୍କଙ୍କୁ ମଧ୍ୟ ଏଇ ଯେଉଁ ମହାକୁମ୍ଭକୁ ନିମନ୍ତ୍ରଣ କରାଯାଇଛି। ତାହେଲେ ଆମେ ପ୍ରଥମେ ଦେଖିବା, ପାକିସ୍ତାନକୁ ଆସିବେ, ଆମର ସଙ୍ଗମକୁ ଆସିବେ ପାକିସ୍ତାନର 50 ଜଣ ସାଧୁ। କିଭଳି ଭାବରେ ଆସିବେ ପାକିସ୍ତାନରୁ ଆମର ପବିତ୍ର ମହାକୁମ୍ଭକୁ? ପାକିସ୍ତାନରୁ ଆସିବେ ସାଧୁ। ପାକିସ୍ତାନର ସିନ୍ଧ ପ୍ରାନ୍ତ ସ୍ଥିତ ଯେଉଁ ସିନ୍ଧି ସମାଜର ପ୍ରମୁଖ ଧାର୍ମିକ ସ୍ଥଳ, ଯାହାକି ସଚ୍ଚ ସତରାମ ଧାମର, ସେ ହେଉଛନ୍ତି ଆମର ଯେଉଁ ସିନ୍ଧି ସମାଜର ପ୍ରମୁଖ ଧାର୍ମିକ ସ୍ଥଳ ଯାହାକି ସଚ୍ଚ ସତରାମ ଧାମ, ସେଇ ଯେଉଁ ଧାମର ପୀଠାଧୀଶ୍ୱର ସେ ହେଉଛନ୍ତି ସାଇ ସାଧରାମ, ସାଇ ସାଧରାମ ମହାରାଜ ଏବଂ ତାଙ୍କର 50ରୁ ଅଧିକ ଅନୁଗାମୀ। ସେମାନେ ମହାକୁମ୍ଭକୁ ଆସିବେ ଏବଂ ଏମାନେ ସମସ୍ତେ ମହାକୁମ୍ଭରେ ଗଙ୍ଗା ସ୍ନାନ କରିବେ। ଏଥିପାଇଁ ସମସ୍ତେ ମଧ୍ୟ ଭିସା ଆବେଦନ କରିଛନ୍ତି। ଏବଂ ସାଇ ସାଧରାମ ମହାରାଜ ସେ ସିନ୍ଧି ସମାଜର ଆରାଧ୍ୟ ଦେବ, ଯିଏକି ଝୁଲେଲାଲଙ୍କର ପ୍ରକାଟସ୍ଥଳୀ, ଯାହାକି ରହଡ଼କରେ ସ୍ଥିତ ଯେଉଁ ସଚ୍ଚ ସତରାମ ଧାମର ସେ ପ୍ରମୁଖ। ଏବଂ ଆସନ୍ତା ଫେବୃଆରୀରେ ଶିଷ୍ୟ ଏବଂ ଅନୁଗାମୀମାନଙ୍କ ସହ ସେଇ ଯେଉଁ ମହାକୁମ୍ଭରେ ସେ ସାମିଲ ହେବେ। ଏଥର ଦେଖିବା ମହାକୁମ୍ଭରେ କିଭଳି ଭାବରେ ଏକ ଭାଇରାଲ୍ ଗାର୍ଲ, ସେ ଯେଉଁ ଭାଇରାଲ୍ ଗାର୍ଲଙ୍କ ବିଷୟରେ ଅଧିକ ଚର୍ଚ୍ଚା ମଧ୍ୟ ହେଉଛି। ଆମର ବିଭିନ୍ନ ସାମାଜିକ ଗଣମାଧ୍ୟମରେ ତାଙ୍କ ବିଷୟରେ ଅଧିକ ଚର୍ଚ୍ଚା ହେଉଛି। ମହାକୁମ୍ଭରେ ସାଧୁ ସନ୍ଥ ଏବଂ ଶ୍ରଦ୍ଧାଳୁଙ୍କର ଫଟୋ ଏବଂ ଭିଡ଼ିଓ ସେ ତ ଚର୍ଚ୍ଚା ହେଉଛି, କିନ୍ତୁ ଏଇ ଯେଉଁ କ୍ରମରେ ମହାକୁମ୍ଭ ମେଳାକୁ ଆସିଥିବା ଜଣେ ଝିଅକୁ ନେଇ ସବୁଠି ଚର୍ଚ୍ଚା ହେଉଛି। ତାଙ୍କର ଯେଉଁ ଶ୍ୟାମଳ ରଙ୍ଗ ଏବଂ ଧୂସର ଆଖି ସେ ସମସ୍ତଙ୍କୁ ଆକର୍ଷିତ କରୁଛି। ତାଙ୍କୁ ଦେଖିବାକୁ ଏବଂ ତାଙ୍କର ଯେଉଁ ସେଲ୍ଫି ନେବାକୁ ଲୋକେ ମଧ୍ୟ ଭିଡ଼ ଜମାଇଲେଣି। ଏବଂ ସେଇ ଯେଉଁ ଝିଅର ନାଁ ହେଉଛି ମୋନାଲିସା ଏବଂ ସେ କୁମ୍ଭ ମେଳାରେ ସେ ମାଳା ବିକ୍ରି କରୁଛନ୍ତି ଏବଂ ତାଙ୍କର ଯେଉଁ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ଦୁଇ ଗୁଣ ମୂଲ୍ୟ ଦେଇ ଲୋକେ ତାଙ୍କଠାରୁ ମାଳା କିଣୁଛନ୍ତି। ଏବଂ 16 ବର୍ଷିଆ ଏଇ ଯେଉଁ ମୋନାଲିସାଙ୍କର ପ୍ରାକୃତିକ ସୌନ୍ଦର୍ଯ୍ୟ ସେ ଲୋକଙ୍କୁ ମୋହିତ କରିଛି ଏବଂ ତାଙ୍କର ଯେଉଁ ଭିଡ଼ିଓ ସେ ମଧ୍ୟ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ୍ ହେଉଛି। ଏବଂ ଇନ୍ଦୋର ବାସିନ୍ଦା ଏଇ ଯେଉଁ ମୋନାଲିସା କହିଛନ୍ତି ଯେ ଇନଷ୍ଟାଗ୍ରାମରେ ତାଙ୍କର ଆକାଉଣ୍ଟ ଅଛି ଏବଂ ଏଠାରେ ତାଙ୍କର ଯେଉଁ ବହୁ ସଂଖ୍ୟାରେ ଫଲୋଅର୍ ମଧ୍ୟ ଅଛନ୍ତି, କିନ୍ତୁ ତାଙ୍କ ସହ ସେଲ୍ଫି ନେବା ପାଇଁ ଲୋକେ ଭିଡ଼ ଜମାଉଥିବାରୁ ଅନେକ ସମୟରେ ସେ ବିରକ୍ତ ହେଉଛନ୍ତି। ତାଙ୍କର ଅନେକ ଭିଡ଼ିଓ ସେ ଇଣ୍ଟରନେଟ୍ରେ ଭାଇରାଲ୍ ହେଉଛି। ଏବଂ ଶିବମ ବିକାନେରୀ ଅଫିସିଆଲ ନାମକ ଏକ ଯେଉଁ ଇନଷ୍ଟା ହ୍ୟାଣ୍ଡେଲ୍ ପକ୍ଷରୁ ମଧ୍ୟ ମୋନାଲିସାଙ୍କର ଯେଉଁ କିଛି ଭିଡ଼ିଓ ମଧ୍ୟ ସେୟାର ହେଇଛି। ଏଥିରେ ୟୁଟ୍ୟୁବର ମୋନାଲିସାଙ୍କ ସହ କଥା ହେଉଥିବା ନଜର ମଧ୍ୟ ଆସିଛି ଏବଂ ତାଙ୍କୁ ବିବାହ କଥା ମଧ୍ୟ ପଚାରିଛନ୍ତି। ଜବାବରେ ମୋନାଲିସା କହିଛନ୍ତି, ସେ ଏବେ ବହୁତ ଛୋଟ ଅଛନ୍ତି। ଏବେ ପ୍ରଶଂସକଙ୍କ ମଧ୍ୟରେ କାହାକୁ ପସନ୍ଦ କରୁଛ ବୋଲି ପଚାରିବାରୁ ମୋନାଲିସା କହିଛନ୍ତି, ଆମ ସମ୍ପ୍ରଦାୟରେ ଏଭଳି ହୁଏ ନାହିଁ, ଆମେ ଯେଉଁ ବାପା ମାଆଙ୍କର ଇଚ୍ଛା ଅନୁସାରେ ହିଁ ବିବାହ କରୁ। ଏଥର ଦେଖିବା ମହାକୁମ୍ଭରେ ଏକ ଚର୍ଚ୍ଚିତ କଥା କ'ଣ ନା, 10,000 କିଲୋମିଟର ଚାଲି ଚାଲି ମହାକୁମ୍ଭରେ ପହଞ୍ଚିଲେ ଜଣେ ଯୁବକ। ଏଇ ଯେଉଁ ପ୍ରୟାଗରାଜ କୁମ୍ଭରେ ସାଧୁ ସନ୍ନ୍ୟାସୀମାନଙ୍କ ସହିତ ହଜାର ହଜାର ଶ୍ରଦ୍ଧାଳୁ ବି ଯୋଗ ଦେଉଛନ୍ତି। ବିହାରର ଯେଉଁ ଅକ୍ଷତ, ସେ 10 କିଲୋମିଟର ପାଦରେ ଚାଲି ସେ ଆସ୍ଥାର ମହାକୁମ୍ଭରେ ପହଞ୍ଚିଛନ୍ତି। ଏଥିଲାଗି ତାଙ୍କୁ 11 ମାସ 27 ଦିନ ସମୟ ଲାଗିଛି ଏବଂ ମହାକୁମ୍ଭରେ 5 ଦିନ ବୁଲିବା ପରେ ସେ ପୁନେ ଅଭିମୁଖେ ବାହାରିବେ। ଏଇ ଯେଉଁ ଅକ୍ଷତ, ସେ ବିହାର ବୈଶାଳୀ ଜିଲ୍ଲାର, ସେ ଯେଉଁ ବୈଶାଳୀ ଜିଲ୍ଲାର ଯେଉଁ ପଟେରୀ ବେଲସର ଗାଁରେ ତାଙ୍କର ଘର ଏବଂ ଭାରତର ବିବିଧତାକୁ ଅନୁଭବ କରିବା ଉଦ୍ଦେଶ୍ୟରେ ସେ ଚାଲି ଚାଲି ସେଗୁଡ଼ିକୁ ଦେଖିବାକୁ ସେ ସ୍ଥିର କରିଥିଲେ। ଖାସ୍ ଭାରତ ଭ୍ରମଣ ଲାଗି ସରକାରୀ ଚାକିରି ମଧ୍ୟ ସେ ଛାଡ଼ିଥିଲେ। ତାଙ୍କର ଏଇ ଯେଉଁ ନିଷ୍ପତ୍ତିକୁ ପ୍ରଥମେ ପିତାମାତା ବିରୋଧ କରିଥିଲେ ବି ପରେ ଅନୁମତି ଦେଇଥିଲେ। 11 ମାସ 27 ଦିନ ପୂର୍ବରୁ ନିଜର ସେଇ ଗାଁରୁ ଯାତ୍ରା ଆରମ୍ଭ କରିଥିଲେ। ପ୍ରଥମେ ବାବା ବୈଦ୍ୟନାଥଙ୍କର ଦର୍ଶନ କରିଥିଲେ। ଏହାପରେ ନାଗେଶ୍ୱର, ସୋମନାଥ, ଓଙ୍କାରେଶ୍ୱର, ମହାକାଳେଶ୍ୱର, ତ୍ରୟମ୍ବକେଶ୍ୱର ସହିତ ସେ ପୁରୀ ଏବଂ ଦ୍ୱାରକାକୁ ଯାଇଥିଲେ। ଏବଂ ଅକ୍ଷତଙ୍କର ଅନୁସାରେ ସକାଳ 8ଟାରୁ ସେ ଯାତ୍ରା ଆରମ୍ଭ ସେ କରନ୍ତି ଏବଂ ଶୀତ ଦିନରେ ଅପରାହ୍ନ 4ଟା ଯାଏ ଏବଂ ଖରା ଦିନରେ ସନ୍ଧ୍ୟା 6ଟା ଯାଏ ସେ ଚାଲିଥାନ୍ତି। ଏବଂ ମନ୍ଦିର ଏବଂ ଧର୍ମଶାଳାରେ ସେ ରାତ୍ରି ବିତାଇବା ପରେ ନିଜର ପରବର୍ତ୍ତୀ ଗନ୍ତବ୍ୟସ୍ଥଳକୁ ସେ ବାହାରନ୍ତି। ପ୍ରତିଦିନ 35 କିଲୋମିଟର ଚାଲିବାକୁ ତାଙ୍କର ଲକ୍ଷ୍ୟ ରହେ ଏବଂ କେଉଁଦିନ ସେ ଏହାଠାରୁ ଅଧିକ ତ କେଉଁଦିନ କମ୍ ଚାଲିଥାନ୍ତି। ମହାକୁମ୍ଭରେ ମକର ସଂକ୍ରାନ୍ତିରେ ସାଇ ସ୍ନାନ କରିବାକୁ ତାଙ୍କର ଇଚ୍ଛା ଥିଲା। ସେଥିଲାଗି ପ୍ରତିଦିନ 18 କିଲୋମିଟରରୁ ଅଧିକ ସେ ଚାଲିଥିଲେ ଏବଂ ସଂକ୍ରାନ୍ତି ଦିନ ରାତିରେ ମହାକୁମ୍ଭରେ ପହଞ୍ଚିବା ପରେ ସେ ଗଙ୍ଗା ସ୍ନାନ କରିଥିଲେ ଏବଂ ମହାକୁମ୍ଭ ଭ୍ରମଣ ପରେ ସେ ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ ଯାତ୍ରା ଲାଗି ସେ ବାହାରିବେ। ଅଦ୍ୟାବଧି ସେ ଦୁଇଟି ଧାମ ଏବଂ ଛଅଟି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିସାରିଛନ୍ତି।
ଆଉ ଦୁଇଟି ଧାମ ଏବଂ ଛଅଟି ଜ୍ୟୋତିର୍ଲିଙ୍ଗ ତାଙ୍କର ଦର୍ଶନ ବାକି ରହିଛି। ଏଥିସହିତ ଅମରନାଥ, ପଶୁପତିନାଥ ଏବଂ ମାତା ବୈଷ୍ଣୋ ଦେବୀଙ୍କର ଯାତ୍ରା କରିବାକୁ ତାଙ୍କର ଇଚ୍ଛା ରହିଛି। ଏଥିଲାଗି ତାଙ୍କୁ ପ୍ରାୟ ଦେଢ଼ ବର୍ଷ ସମୟ ଲାଗିବ ବୋଲି ମଧ୍ୟ ସେ ଆକଳନ କରିଛନ୍ତି। ଏଥର ଦେଖିବା, ଏଥର ଆଲୋଚନା କରିବା ଏଲନ୍ ମସ୍କଙ୍କୁ ନିମନ୍ତ୍ରଣ। ବିଶ୍ୱର ଯେଉଁ ଧନୀ ବ୍ୟକ୍ତି, ଏ ଯେଉଁ ବିଶ୍ୱର ସର୍ବବୃହତ ଆଧ୍ୟାତ୍ମିକ ସଙ୍ଗମ ମହାକୁମ୍ଭ ମେଳାକୁ ଆସିବେ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଯିଏକି ଏଲନ୍ ମସ୍କ। ସେ ଭାରତର ଲୋକପ୍ରିୟ ଲେଖକ ଅମିତ ତ୍ରିପାଠୀ ମସ୍କଙ୍କୁ ଏଇ ଯେଉଁ ପବିତ୍ର ମେଳାକୁ ନିମନ୍ତ୍ରଣ କରିଛନ୍ତି। ଏଇ ଯେଉଁ ଅମିତ ତ୍ରିପାଠୀ ଯେଉଁ ଲେଖକ, ଯେ ଲୋକପ୍ରିୟ ଭାରତର ଲୋକପ୍ରିୟ ଲେଖକ ଯିଏକି ଅମିତ ତ୍ରିପାଠୀ, ସେ ଏଇ ଯେଉଁ ମସ୍କଙ୍କୁ ଏଇ ଯେଉଁ ପବିତ୍ର ମେଳାକୁ ନିମନ୍ତ୍ରଣ କରିଛନ୍ତି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଏହି ଖବର ସେୟାର କରି ଅମିତ ଲେଖିଛନ୍ତି ଯେ ମନୋଜ ଇଦୱାଲଙ୍କ ଦ୍ୱାରା ଆୟୋଜିତ ଏଇ ଯେଉଁ କାର୍ଯ୍ୟକ୍ରମରେ ଏଲନ୍ ମସ୍କଙ୍କ ସହ ଉତ୍ସାହବର୍ଦ୍ଧକ ସମୟ ବିତିଲା। ଆମେ ଆଧ୍ୟାତ୍ମିକତାଠୁ ଆରମ୍ଭ କରି ଚେତନା ଏବଂ ଅନ୍ୟ ଗ୍ରହକୁ ଯାତ୍ରା, ଆର୍ଥିକ ନୀତି, ଇଞ୍ଜିନିୟରିଂ ଭଳି ଅନେକ ବିଷୟ ଉପରେ ଆଲୋଚନା କଲୁ ଏବଂ ମସ୍କଙ୍କୁ ମାନେ ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ମେଳାକୁ ନିମନ୍ତ୍ରଣ କରିଛୁ। ଆଶା କରୁଛୁ ସେ ଆସିବେ। ଏବଂ ମନୋଜ ଇଦୱା ଜଣେ ବହୁ ପରିଚିତ ଭାରତୀୟ ବ୍ରିଟିଶ ଉଦ୍ୟୋଗୀ ଏବଂ ଇଣ୍ଡିଆନ୍ ଗ୍ଲୋବାଲ ଫୋରମର ପ୍ରତିଷ୍ଠାତା। ଏ ଧରଣର ପ୍ରଥମ ବୈଠକର ସେ ଆୟୋଜନ କରିଥିଲେ, ଯେଉଁଥିରେ ଏଇ ଯେଉଁ ମସ୍କ ସେ ଟେକ୍ସାସ୍ ସ୍ଥିତ ଏକ ଯେଉଁ ସ୍ପେସ୍ ଏକ୍ସର ଷ୍ଟାରବେସ୍ ଫାସିଲିଟିର ଅଗ୍ରଣୀ ଭାରତୀୟ ଉଦ୍ୟୋଗୀମାନଙ୍କର ପ୍ରତିନିଧିଙ୍କୁ ସେ ସମ୍ବୋଧନ କରିଥିଲେ। ଏବଂ ଏହି ବୈଠକ ମାଧ୍ୟମରେ ଭାରତୀୟ ଉଦ୍ୟୋଗୀମାନେ ଏଇ ଯେଉଁ ମସ୍କଙ୍କ ସହ ଆଲୋଚନାରେ ବିରଳ ସୁଯୋଗ ପାଇଥିଲେ ଏବଂ ଆଧୁନିକ ମହାକାଶ ଅନ୍ୱେଷଣ କେନ୍ଦ୍ର ବିଷୟରେ ମଧ୍ୟ ଜାଣିବାକୁ ପାଇଥିଲେ।